ବିଧାନସଭା ନିର୍ବାଚନମଣ୍ଡଳୀର ସିପିଆଇ ଲିବରେସନ ଲଡୁଆ ପ୍ରାର୍ଥୀ ଆଦିବାସୀ ନେତା ଅନାସିମ ଶବର। ଚଳିତ ମାସ 14 ତାରିଖ ଓ 15 ତାରିଖ 2 ଦିନ ଧରି ଗୁଣପୁର ନିକଟ ଜଲତାର ପଞ୍ଚାୟତର ଲୁଙ୍ଗୁରୁତାଲ ଗାଁରେ ଜିଲ୍ଲା କମିଟି ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ରାଜ୍ୟ ସମ୍ପାଦକ ଯୁଧିଷ୍ଠିର ମହାପାତ୍ର ଯୋଗଦେଇ ଦେଶ ଆଜି ବିପଦରେ, କାରଣ ଗଣତନ୍ତ୍ର ଓ ସମ୍ବିଧାନ ବିପଦରେ ପଡ଼ିଛି। କେନ୍ଦ୍ର ଶାସନରେ ବିଜେପି ଆଜି ଦେଶକୁ ଖଣ୍ଡ ଖଣ୍ଡ କରିଦେବାକୁ ଷଡ଼ଯନ୍ତ୍ର କରିଛି। ଦେଶର ସମ୍ପଦକୁ ବଡ଼ ବଡ଼ ପୁଞ୍ଜିପତିମାନଙ୍କୁ ଟେକି ଦେଉଛି। ଦରବୃଦ୍ଧି, ବେକାରୀ ବଢ଼ୁଛି, ଚାଷୀ ଆତ୍ମହତ୍ୟା କରୁଛି, ଲୁଟ୍ ବଢ଼ୁଛି, ଏଥିପାଇଁ ବିଜେପି ଦାୟୀ। ଓଡ଼ିଶାର ନବୀନ ବାବୁ ବିଜେଡି ସରକାର ଲଗାତାର 24 ବର୍ଷ ଶାସନ କରିଛନ୍ତି, ହେଲେ ଦରବୃଦ୍ଧି କମୁନି କାହିଁକି? ଜଙ୍ଗଲ ଜମି ଅଧିକାର ଆଦିବାସୀଙ୍କୁ ମିଳିଲା ନାହିଁ। ମଜୁରିଆକୁ ଉଚିତ ମଜୁରୀ ସବୁଦିନ ମିଳୁନାହିଁ। ସବୁ କଥାରେ ନବୀନ ବାବୁ ମୋଦିକୁ ସମର୍ଥନ କରି ଓଡ଼ିଶା ଲୋକଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ତେଣୁ 2024 ନିର୍ବାଚନରେ ବିଜେପି ଓ ବିଜେଡି ମେଣ୍ଟକୁ କ୍ଷମତା ହଟାଇ ଉଚିତ ଜବାବ ଦେବା ପାଇଁ ଗୁଣପୁର ବିଧାନସଭାର ସିପିଆଇ ଲିବରେସନ ପ୍ରାର୍ଥୀ ଅନାସିମ ଶବରଙ୍କୁ ତିନି ତାରା ପତାକା ଚିହ୍ନରେ ଭୋଟ ଦେବା ପାଇଁ ରାଜ୍ୟ ସମ୍ପାଦକ ଯୁଧିଷ୍ଠିର ମହାପାତ୍ର ଆହ୍ୱାନ ଦେଇଛନ୍ତି। ଉକ୍ତ ବୈଠକରେ ଗୁଣପୁର, ବିଷମକଟକ, କେସିଙ୍ଗପୁର, କାଶୀପୁର, କଲରା, ଲକ୍ଷ୍ମୀପୁର, ନାରାୟଣପାଟଣା, ଗଜପତିର ଶତାଧିକ ନେତାଗଣ ଉପସ୍ଥିତ ଥିଲେ। ତା ମଧ୍ୟରେ ଅନାସିମ ଶବର, କର୍ଣ୍ଣଏଲ ଗମାଙ୍ଗ, ସଞ୍ଜୀବ ଶବର, କୃଷ୍ଣ ତାଡ଼ିଙ୍ଗି, ପ୍ରକାଶ ହିକକା, ଆଛନା ମାଣ୍ଡାଙ୍ଗି, ମଜେଶ ବିଡ଼ିକା, ମୀନା ଶବର, ରାମଚନ୍ଦ୍ର ପ୍ରାସ୍କା, ବୃନ୍ଦାବନ ବିଡ଼ିକା, କୈଳାସ ଶବର, ମେଦିରି ଗରଡ଼ିଆ, କୃଷ୍ଣ ତାଡ଼ିଙ୍ଗି, କରୁଣାକର ଲିମା, ମାଥ୍ୟୁ ରୋହିତ, ରାଇନା ଶବର। ନିବେଦକ ତ୍ରିପତି ଗମାଙ୍ଗ, ସମ୍ପାଦକ ସିପିଆଇ ଲିବରେସନ।
ଜିଲ୍ଲା କମିଟିର ଜିଲ୍ଲା କମିଟି ଏବଂ ପରିବର୍ଦ୍ଧିତ ଜିଲ୍ଲା କମିଟି କର୍ମୀ ସମ୍ମିଳନୀ ବସି ଆଜି ଆମେ କେତେ ଗୁଡ଼ିଏ ନିଷ୍ପତ୍ତି ଘୋଷଣା କରିବାକୁ ଯାଉଛୁ। ଭାରତବର୍ଷରେ ବିଜେପି ଯେଉଁଭଳି ଭାବରେ ଏକଛତ୍ରବାଦ ପ୍ରତିଷ୍ଠା କରୁଛି, ତାକୁ ରୋକିବା ପାଇଁ ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକ ବିଜେପି ସହିତ ଲୁଚକାଳି ଖୋଳିଆ ଖେଳ ବନ୍ଦ କରି ବର୍ତ୍ତମାନ ଖୋଲାଖୋଲି ମେଣ୍ଟ କରିବା ପାଇଁ ଯେଉଁ ଯାଉଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ବିଜେପି ଆଉ ବିଜେଡ଼ି ଉଭୟ କର୍ପୋରେଟ ସ୍ୱାର୍ଥରେ ଓଡ଼ିଶାକୁ ଲୁଣ୍ଠନ କରିବାକୁ ଚାହୁଁଛନ୍ତି। ସିପିଆଇଏମ୍ ଲିବରେସନ ଭାରତବର୍ଷରେ ଇଣ୍ଡିଆ ମେଣ୍ଟରେ ଅଛି। ଓଡ଼ିଶାରେ ମଧ୍ୟ ଯେଉଁ ଇଣ୍ଡିଆ ମେଣ୍ଟ ଅଛି, କଂଗ୍ରେସ ନେତୃତ୍ୱରେ ଯେଉଁ ଇଣ୍ଡିଆ ମେଣ୍ଟ ହେଇଛି, ତା ଦେହରେ ମଧ୍ୟ ଆମେ ଏକ ଦାୟିତ୍ୱ ସମ୍ପନ୍ନ ବାମପନ୍ଥୀ ଦଳ। ବାମପନ୍ଥୀ ଅର୍ଥ କ'ଣ? ଗରିବ ଲୋକଙ୍କର ଦଳ, ଆନ୍ଦୋଳନର ଦଳ। ଏଇମାନେ ବିଜେପିକୁ ଭାରତବର୍ଷର ଏକଛତ୍ରବାଦ ପ୍ରତିଷ୍ଠା କରିବାରୁ ରୋକିପାରିବେ। ଏଇଥିପାଇଁ ଆଜି ଆମେ ଏଇ ଯେଉଁ ନିଷ୍ପତ୍ତି ରାଜ୍ୟ କମିଟିର ହେଇଛି, ସେ ନିଜେ ରାଜ୍ୟ କମିଟିର ନିଷ୍ପତ୍ତି ଆଜି ଆମେ ଘୋଷଣା କରୁଛୁ ଯେ ଅନାସିମ ଶବର ଗୁଣୁପୁର ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ଏଠୁ ପ୍ରାର୍ଥୀ ହେବେ। ଏବଂ ଏହା ଆମେ ବହୁତ ସତର୍କତା ସହିତ କରୁଛୁ, କାହିଁକି ନା ଆମେ ଜାଣୁଛୁ ଯେ ଅନାସିମ ଶବର ଏଠି ହେଉଛନ୍ତି ଜଣେ ଦଳିତ ଆଦିବାସୀ ନେତା। ଯେତେ ଆନ୍ଦୋଳନ ହେଇଛି, ସିପିଆଇଏମ୍ ଲିବରେସନ ଯେତେ ଆନ୍ଦୋଳନ ହେଇଛି, ସେ ସମସ୍ତ ଆନ୍ଦୋଳନରେ ତିରୁପତି ଗମାଙ୍ଗ, ବୃନ୍ଦାବନ ବିଡ଼ିକା ଏବଂ ଅନ୍ୟ ରାମଚନ୍ଦ୍ର ପାସ୍କା, ଏଠି ସମସ୍ତ ନେତୃତ୍ୱ ସହିତ ଅନାସିମ ଶବର ପ୍ରତିଟି ଆନ୍ଦୋଳନ ନିଜକୁ ସମ୍ପୃକ୍ତ କରିଛନ୍ତି, ସଂଗଠନ ବଢ଼େଇବାରେ ବ୍ୟବସ୍ଥା କରିଛନ୍ତି। ଫଳରେ ଅନାନିମସଲି ସମସ୍ତଙ୍କ ସହମତିରେ ତାଙ୍କ ନାମ ଆମେ ଆଜି ଘୋଷଣା କରୁଛୁ, ସ୍ଥିର କରିଛୁ ଏବଂ ଘୋଷଣା କରୁଛୁ। ଏବଂ ଆମେ ସମସ୍ତ କର୍ମୀମାନଙ୍କୁ ଅନୁରୋଧ କରୁଛୁ ଯେ ଏଇଠି ପ୍ରଥମ ଓଡ଼ିଶାର ସିପିଆଇଏମ୍ର ପ୍ରଥମ ଏମଏଲଏ ବିଧାନସଭାକୁ ଛାଡ଼ିବାକୁ ହେଲେ ସମସ୍ତେ 2 ମାସ ପାଇଁ ଘର ଛାଡ଼ନ୍ତୁ ଏବଂ ପାର୍ଟି କାମରେ ନିୟୋଜିତ ହୁଅନ୍ତୁ। ଗାଁକୁ ଗାଁ, ଘରକୁ ଘର ପ୍ରଚାର ପତ୍ର ବାଣ୍ଟନ୍ତୁ। ଲୋକଙ୍କର ଯେ ଦୁର୍ଦ୍ଦଶା, ସେ ଦୁର୍ଦ୍ଦଶା ପାଇଁ ବିଜେପି ଦାୟୀ। ଆଜି ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ସେଥିପାଇଁ ବିଜେପି ଦାୟୀ। କର୍ପୋରେଟ ଲୁଣ୍ଠନ ଯୋଗେ, କର୍ପୋରେଟ ଲୋକଙ୍କର କର୍ପୋରେଟ ସଂସ୍ଥାମାନଙ୍କର ଲୋଭ ଯୋଗେ ଜଙ୍ଗଲ କଟା ହେଉଛି, ପାହାଡ଼ ଧ୍ୱଂସ ହେଉଛି, ଆଉ ଖଣିଜ ସମ୍ପଦ ଲୁଟ୍ ହେଉଛି। ଆଦିବାସୀ ଲୋକ ଜଙ୍ଗଲରୁ ଉଚ୍ଛେଦ ହେଉଛନ୍ତି, ଜୀବିକାରୁ ଉଚ୍ଛେଦ ହେଉଛନ୍ତି। ନବୀନ ପଟ୍ଟନାୟକ ଉପରେ ଉପରେ ଠାଉରିଆ କାମ କରୁଛନ୍ତି, କିନ୍ତୁ ଯେଉଁଟା ମୂଳ ସମସ୍ୟା, ଜମିଜମାର ସମସ୍ୟା, ତାର ସ୍ଥାୟୀ ସମାଧାନ କରୁନାହାନ୍ତି।
ମହାନଦୀ ଜଳ ସମସ୍ୟା ସମାଧାନ କଲେନି, କେନ୍ଦ୍ରକୁ ବିରୋଧ କଲେ, ଆଜି ତାଙ୍କ ସହିତ ଏକାଠି ହେଇଯାଉଛନ୍ତି। ସେଭଳିଆ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବା ପାଇଁ ଆନ୍ଦୋଳନ କରୁଥିଲେ, ବିଜେପି ଦୋଷ ଦେଉଥିଲେ, ତାଙ୍କ ହାତରେ ଏକାଠି ହେଇଯାଉଛନ୍ତି ଏବଂ ଓଡ଼ିଶାର ସ୍ୱାର୍ଥକୁ।
ରାମରାଗୁଡ଼ାରୁ ଧବଳେଶ୍ୱର ପାତ୍ରଙ୍କ ରିପୋର୍ଟ।